ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏଣେ ପଞ୍ଚାୟତ ଅଫିସରେ ଚୌକି ଫାଙ୍କା, ତେଣେ ଦୁର୍ବାର ଆନ୍ଦୋଳନରେ ପିଇଓ। ଠପ୍ ହୋଇଛି ତୃଣମୂଳ ସ୍ତରରେ ବିକାଶ। ଇଏ କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖର ଚିତ୍ର। ଆଜକୁ 12 ଦିନ ହେଲାଣି କଲମ ଛାଡ଼ ଆନ୍ଦୋଳନରେ ବସିଛନ୍ତି ଜିଲ୍ଲାର ସମସ୍ତ ପଞ୍ଚାୟତ ଅଫିସରେ ନିଯୁକ୍ତ ପିଇଓ ବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଏ ଧାରଣା ଦୁଇ ଦଫା ଦାବିକୁ ନେଇ। ପ୍ରଥମରେ ପିଇଓଙ୍କ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3 କରିବା ଓ ସେମାନଙ୍କୁ ଲେଭଲ 5 ବଦଳରେ ଲେଭଲ 9 ଭାବରେ ଗଣତି କରି ଦରମା ପ୍ରଦାନ ସହିତ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ତା ସହ ପ୍ରମୋସନ ଦିଆଯାଇ ଜିପିଡିଓ ଭାବରେ ଗଣତି କରିବା। ସମାନ ଚିତ୍ର ରାୟଗଡ଼ାରେ। ଅସହଯୋଗ ଆନ୍ଦୋଳନରେ ବସିଛନ୍ତି ଜିଲ୍ଲାର ସବୁ ପିଇଓ। ଦାବି ପୂରଣ ନ ହେବା ଯାଏଁ ଧାରଣାରୁ ଉଠିବାର ପ୍ରଶ୍ନ ଉଠୁନି ବୋଲି ସଫା ସଫା କହିଛନ୍ତି ଆନ୍ଦୋଳନକାରୀ।
ଦୁଇଟି କେବଳ ଡିମାଣ୍ଡ। ସେଇ ଡିମାଣ୍ଡ ହେଉଛି ଆମର +2 ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି ତାକୁ +3 କରିବା, ତା ସହିତ ଯେଉଁ ଆମର ସ୍କେଲ୍ 5 ଅଛି ତାକୁ ସ୍କେଲ୍ 9କୁ କରିବା। 12 ଦିନ ହେଲା ଆମେ କଲମ ଛାଡ଼ ଆନ୍ଦୋଳନ କରିଛୁ। ତା ଆଗରୁ ଆମେ 7ରୁ 17 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଜ୍ ପରିଧାନ କରି ସରକାରଙ୍କୁ ମଧ୍ୟ ଚେତାଇ ଦେଇଥିଲୁ ଯେ ଆମେ ଅନୁରୋଧ କରିଥିଲୁ ଯେ ଆପଣ ଆମର ନ୍ୟାଯ୍ୟ ଦାବିକୁ ଆପଣ ମାନି ନିଅନ୍ତୁ, କିନ୍ତୁ ସେ ମାନି ନେଇନଥିଲେ। ତେଣୁକରି ଆମକୁ ବାଧ୍ୟ କଲେ ଯେ ଆମେ ଏଇ ରାଜରାସ୍ତାରେ ଆସିବା ପାଇଁ।
ନିଶ୍ଚିତ ଭାବେ କହିବାକୁ ଗଲେ ଆମର ପ୍ରତି ପଞ୍ଚାୟତରେ କାମ ପ୍ରଭାବ ନିଶ୍ଚିତ ଆମର ପଡ଼ିବ, ଯେହେତୁ ସେମାନେ ବହୁତ କିଛି କାମ କରୁଥିଲେ। ଆମର ପ୍ରପର ଚ୍ୟାନେଲରେ ଆମେ ଗଭର୍ଣ୍ଣମେଣ୍ଟକୁ ତାଙ୍କ ନଜରକୁ ନେଇଛୁ। ଗଭର୍ଣ୍ଣମେଣ୍ଟ ତା'ର ଅଲ୍ଟରନେଟିଭ୍ ବ୍ୟବସ୍ଥା କରିଛନ୍ତି, ତଥାପି ତା'ର କାମ ଆରମ୍ଭ ହେଇନି। କିନ୍ତୁ କାମ ତ ପୁରାପୁରି ଆମେ ବନ୍ଦ କରିପାରିବୁନି। ସେମାନେ ଷ୍ଟ୍ରାଇକ୍ ରହିଲେ ଆମେ ତା'ର ଅଲ୍ଟରନେଟିଭ୍ ବ୍ୟବସ୍ଥା କରି ଆମେ କାମ ଯେମିତି ହେବ, ଲୋକଙ୍କର ଯେମିତି ଅସୁବିଧା ହେବନି, ସୁବିଧାରେ ଯେମିତି ଲୋକ ଯେମିତି ଆଗରୁ ସୁବିଧା ପାଉଥିଲେ ଏବେ ମଧ୍ୟ ସେମିତି ସୁବିଧା ପାଇ ସେ ବ୍ୟବସ୍ଥା ଆମେ କରୁଛୁ।
ଏପଟେ ପିଇଓ ମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ରାଜ୍ୟର ସବୁ ପଞ୍ଚାୟତରେ ସମ୍ପୂର୍ଣ୍ଣ ଠପ୍ ହୋଇଛି ଉନ୍ନୟନମୂଳକ କାମ ଓ ବିଭିନ୍ନ ସରକାରୀ ଯୋଜନାର ରୂପାୟନ। ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ମଧୁବାବୁ ପେନ୍ସନ ଯୋଜନାରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପାଉଥିବା ହିତାଧିକାରୀ। ସେମିତି ପିଏମ୍ ଆବାସ ଯୋଜନାର ଦ୍ୱିତୀୟ କିସ୍ତି ବି ବଣ୍ଟାଯାଇ ପାରୁନାହିଁ। ଭତ୍ତା ପାଇଁ କେମିତି ହନ୍ତସନ୍ତ ହେଉଛନ୍ତି ଲୋକେ, ଇଏ ମାଲକାନଗିରି ଚିତ୍ରକୋଣ୍ଡା ପଞ୍ଚାୟତର ଚିତ୍ର। ଭତ୍ତା ପାଇଁ ଖାତା ଧରି ଆସିଛନ୍ତି, ହେଲେ ପଞ୍ଚାୟତ ଅଫିସରେ କେହି ନାହାନ୍ତି। 11 ଦିନ ହେଲାଣି ନିତି ଦିନ ତମାମ ବସି ବସି ଘରକୁ ଫେରୁଛନ୍ତି। ସେମିତି ବାଲେଶ୍ୱର ଜିଲ୍ଲା ନହରା ପଞ୍ଚାୟତ ଅଫିସକୁ ଭତ୍ତା କାମରେ ଆସି ନିରାଶ ହୋଇ ଫେରୁଥିବା ଏ ବ୍ୟକ୍ତି ଜଣକ ହେଲେ ମନ୍ଦାରୁଣୀ ଗାଁର ବରେନ୍ଦ୍ର ଦାସ। ଆବେଦନ ଫର୍ମରେ କେବଳ ପିଇଓଙ୍କ ଦସ୍ତଖତ ବାଜିଗଲେ ତାଙ୍କ ଜେଜେମା ଭତ୍ତା ଗଣ୍ଡେ ପାଇବେ, ହେଲେ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଫେରିବାକୁ ପଡୁଛି।
ମୁଁ ଆସିନି ଆମ ଠାକୁରଙ୍କର ଭତ୍ତା ପାଇଁକି, ତେଣୁ ସେଇପାଇଁ ଏକ୍ଜିକ୍ୟୁଟିଭ ପାଖକୁ ଆସିନି ସାଇନ୍ କରିବା ପାଇଁକି। ଆରି ଆଉ ଇଏ କା ଆମର ମେଡ଼ିକାଲ ଅଫିସର ଏକା ସାଇନ୍ କରିଦେଇଛନ୍ତି, କେବଳ ଏକଜଣର ସାଇନ୍ ଦରକାର। ତେଣୁ ସେ ସିନା ଷ୍ଟ୍ରାଇକ୍ର ଅଛନ୍ତି, 8-10 ଦିନ ଆସିବେ ନାହିଁ। ତେଣୁ ତାଙ୍କ ସାଇନ୍ ମୂଳେ ତ ଭତ୍ତା ହେବ ନା। ଆଗକୁ ଅଛି ଇଲେକ୍ସନ୍, ଭତ୍ତା ବନ୍ଦ ହେଇଯିବ, ତେଣୁ ଏମାନେ ଆଉ ଭତ୍ତା ପାଇବାରେ ବଞ୍ଚିତ ହେଇଯିବେ ନା।
ଚାଉଳ ବି ଲୋକମାନେ ପାଇବାର ଅସୁବିଧା ହେଉଛି, ବାର୍ଦ୍ଧକ୍ୟ ଭତ୍ତା ପାଇବାର ଅସୁବିଧା ହେଉଛି ଏବଂ ଏନ୍ଆର୍ଜିରେ କାମ କରିଥିବା ଲୋକମାନେ ସେମାନେ ବି ପ୍ରାପ୍ୟ ପାଇବାକୁ ବହୁତ ଅସୁବିଧା ହେଉଛି। ତେଣୁକରି ସରକାରକୁ ଅନୁରୋଧ କରାଯାଉଛି ଯେ ଯଥାଶୀଘ୍ର ତାଙ୍କର କିଛି ସମାଧାନ କଲେ ବା ପଞ୍ଚାୟତ ଚାଲିଲେ ଏ ଅଞ୍ଚଳ ଲେବରମାନେ ବହୁତ ଉପକୃତ ହେବେ।
ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ନିଜ ଦାବି ହାସଲ ପାଇଁ ସାରା ରାଜ୍ୟରେ ଅଗଷ୍ଟ 7ରୁ 17 ଯାଏଁ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଥିଲେ। ତାପରେ 18 ତାରିଖରୁ ସବୁ ଜିଲ୍ଲା ସଦର ମହକୁମାରେ କଲମ ଛାଡ଼ ଓ 23 ତାରିଖରୁ ରାଜଧାନୀରେ ବି ବିକ୍ଷୋଭ କରୁଛନ୍ତି। ସେମାନଙ୍କର ଅଭିଯୋଗ, ରାଜ୍ୟର 6794 ପଞ୍ଚାୟତରୁ ପ୍ରାୟ 2600ରୁ ଅଧିକ ସ୍ଥାନରେ ପିଇଓ ପଦବୀ ଖାଲି ପଡ଼ିଛି। କେଉଁଠି ଜଣେ ପିଇଓ ଦୁଇଟି ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି। ଏସବୁର ସମାଧାନ କରିବା ପରିବର୍ତ୍ତେ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଜୟପୁର ଟି ଗୌରୀଶଙ୍କର, ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, ଜଳେଶ୍ୱରରୁ ଅଜିତ ଦାସ ଓ ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।